ଦର୍ଶକ ବନ୍ଧୁ, ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆ ବା ରାଜ୍ୟର ନୂଆ ଡିଜିପି କିଏ ହେବେ? ବର୍ତ୍ତମାନ ସମୟରେ ବନ୍ଦ ଲଫାପାରେ ତିନିଟି ନାଁ ଯାହା ଦିଲ୍ଲୀରୁ ଆସୁଛି ରାଜ୍ୟ ସରକାରଙ୍କ ପାଖକୁ, ଆଉ ମୋହନ ମାଝୀଙ୍କ କୋର୍ଟରେ ବଲ୍ ଯେ ମୋହନ ମାଝୀ କାହାକୁ ବାଛିବେ ପୋଲିସ ଡିଜି ଭାବରେ, ପୋଲିସ ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ କାହାକୁ ଚୟନ କରିବେ, ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଚର୍ଚ୍ଚା ଲାଗି ରହିଛି। ଦୀର୍ଘଦିନ ଧରିକି ଲାଗି ରହିଥିବା ଚର୍ଚ୍ଚା ଭିତରେ ଆଜି ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଉ ରାଜ୍ୟ ପଠାଇଥିବା 11 ଆଇପିଏସ୍ଙ୍କର ନାଁ ଭିତରୁ 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କ ପାଖକୁ ୟୁପିଏସ୍ସି ପଠାଇଛି ସୁପାରିଶ ପାଇଁ। ଆଉ ଚର୍ଚ୍ଚା ହେଉଛି ଯେ ନୂଆ ଡିଜିପି ଭୂମିକାରେ ଜଣେ ଦକ୍ଷ ଆଉ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିକୁ ସରକାର ଚାହୁଁଛନ୍ତି, କିନ୍ତୁ ତାର ଆଧାର କ'ଣ ହେବ ସରକାରଙ୍କ ପାଇଁ ଯେ ସରକାର ଆଉ ସାଧାରଣ ଲୋକଙ୍କ ଭିତରେ ସମନ୍ୱୟ ରଖିବା ସହିତ ରାଜ୍ୟର ଆଇନ ଶୃଙ୍ଖଳା, ଯାହା ଓଡ଼ିଶା ସରକାରଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହେଇଛି, ତାକୁ କେମିତି ଠିକରେ ନିୟନ୍ତ୍ରଣ କରାଯାଇପାରିବ, ଯାହା ପ୍ରମୁଖ ଦାୟିତ୍ୱ ହେବ। ତେବେ କିଏ ହେବେ ରାଜ୍ୟର ସେ ନୂଆ ଡିଜିପି? ଦିଲ୍ଲୀରୁ ଯେଉଁ ବଡ଼ ସଂକେତ ସାମ୍ନାକୁ ଆସୁଛି ଯେ 16 ତାରିଖରେ ଅବସର ନେବେ ବର୍ତ୍ତମାନର ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବା ୱାଇବି ଖୁରାନିଆ। ଆଉ 2 ବର୍ଷ ଧରିକି ପୋଲିସ ବିଭାଗର ନେତୃତ୍ୱ ନେବା ପରେ ଏବେ ତାଙ୍କ ସ୍ଥାନ କିଏ ନେବେ, ଏହାକୁ ନେଇକି ପାୱାର କରିଡରରେ ଦର୍ଶକ ବନ୍ଧୁ ଜୋରସୋରରେ ଚର୍ଚ୍ଚା ରହିଛି। ରାଜ୍ୟ ସରକାର ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ଯେଉଁ ପାଖାପାଖି 11 ଆଇପିଏସ୍ଙ୍କର ନାଁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥିଲେ, ଆଉ ସେମାନଙ୍କ ଭିତରୁ 3ଟି ସର୍ଟ ଲିଷ୍ଟ କରିକି ରାଜ୍ୟ ସରକାରଙ୍କ ପାଖକୁ ୟୁପିଏସ୍ସି ପଠାଉଛି। ଆଉ ଡିଜିପି ଚୟନ ନେଇକି ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବି ଯେ ଡିଜିପି କେମିତି ଚୟନ ହୁଅନ୍ତି, କୋଉ ଅଫିସରଙ୍କ ନାଁରେ ପ୍ରକୃତରେ ମୋହର ବାଜେ, ରାଜ୍ୟର ପୋଲିସ ଡିଜି କିଭଳି ବଛା ହୁଅନ୍ତି, ନା ରାଜ୍ୟ ପୋଲିସ ମୁଖ୍ୟ ବା ଡିଜିପିର ଯେଉଁ ଚୟନ ପ୍ରକ୍ରିୟା ଆପଣଙ୍କ ସାମ୍ନାରେ ରଖିବି। ସୁପ୍ରିମକୋର୍ଟଙ୍କର ଐତିହାସିକ ପ୍ରକାଶ ସିଂ ମାମଲାର ଯେଉଁ ନିର୍ଦ୍ଦେଶାବଳୀ ରହିଥିଲା ଆଉ ୟୁପିଏସ୍ସି ନିୟମରେ ଇଏ ଡିଜିପି ଚୟନ ହେଇଥାନ୍ତି। ରାଜ୍ୟ ସରକାର ନିଜ ଇଚ୍ଛାରେ ଯେକୌଣସି ଅଫିସରକୁ ସିଧାସଳଖ ଡିଜିପି କରିପାରିବେ ନାହିଁ। ବର୍ତ୍ତମାନର ଡିଜିପି ଅବସର ନେବାର 3 ମାସ ପୂର୍ବରୁ ଅଫିସରଙ୍କର ଗୋଟେ ତାଲିକା ପ୍ରସ୍ତୁତ କରନ୍ତି ରାଜ୍ୟ ସରକାର। ଆଇପିଏସ୍ ଅଫିସରଙ୍କର ଚାକିରି କାଳ ଅତି କମ୍ରେ 25 ବର୍ଷ ହେଇଥିବା ଆବଶ୍ୟକ। ସେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବା ଏଡିଜି କିମ୍ବା ତାଠାରୁ ଉଚ୍ଚ ପଦବୀରେ ଥିବା ଆବଶ୍ୟକ ମଧ୍ୟ। ଆଉ ଚୟନ ସମୟରେ ତାଙ୍କର ଅବସର ନେବାକୁ ଅତି କମ୍ରେ ତ 6 ମାସ ବାକି ଥିବ। ରାଜ୍ୟ ସରକାର ଏହି ଯୋଗ୍ୟ ଅଧିକାରୀଙ୍କର ନାମ ଆଉ ସର୍ଭିସ ରେକର୍ଡକୁ ୟୁପିଏସ୍ସି ପାଖକୁ ପଠାଇଥାନ୍ତି। ଆଉ ୟୁପିଏସ୍ସି ଗୋଟେ ସ୍ୱତନ୍ତ୍ର କମିଟି ବୈଠକ ଡକେଇଥାଏ, ଯେଉଁ କମିଟିରେ ଅଧ୍ୟକ୍ଷତା କରନ୍ତି ୟୁପିଏସ୍ସିର ଚେୟାରମ୍ୟାନ କିମ୍ବା ତାଙ୍କର ଜଣେ ସଦସ୍ୟ ସେଠି ଉପସ୍ଥିତ ରୁହନ୍ତି। ତା ସହିତ କେନ୍ଦ୍ର ଗୃହ ସଚିବ, ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଅର୍ଥାତ୍ ଆମର ମୁଖ୍ୟ ଶାସନ ସଚିବ ଆଉ ବର୍ତ୍ତମାନର ଡିଜିପି ବା ଯୋଗେଶ ବାହାଦୁର ଖୁରାନିଆ। ଏ ଅଫିସରମାନଙ୍କର ଯୋଗ୍ୟତା ଦେଖାଯାଏ, କାର୍ଯ୍ୟଦକ୍ଷତା ଦେଖାଯାଏ, ସ୍ୱଚ୍ଛ କେତେ ଆଉ ନେତୃତ୍ୱ ନେବାର କ୍ଷମତା କିଭଳି ରହିଛି, ଏ କମିଟିଟି ବସିକି ତର୍ଜମା କରନ୍ତି। ଆଉ ସମସ୍ତଙ୍କର ନାଁ ଭିତରୁ ଯୋଗ୍ୟତା ଭିତରେ କମିଟି 3 ଜଣଙ୍କ ନାଁ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ସୁପାରିଶ କରେ। ମୁଁ ଯେମିତି କହୁଥିଲି ଯେ ଓଡ଼ିଶା ସରକାରଙ୍କୁ 3 ଜଣଙ୍କ ନାଁ ସୁପାରିଶ କରିଛନ୍ତି ୟୁପିଏସ୍ସି ବା ଯେଉଁ କମିଟି ବସିଥିଲା, ଆଉ ଏ 3 ଜଣଙ୍କ ନାଁ ଭିତରୁ ଜଣଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ରାଜ୍ୟ ସରକାର ମାରନ୍ତି। ଅର୍ଥାତ୍ ଓଡ଼ିଶା ସରକାର 11 ନାଁ ପଠେଇଲେ, ସେଥିରୁ 3ଟି ନାଁ ସର୍ଟଲିଷ୍ଟ ହେଇକି ଆସୁଛି, ଆଉ ସେ ସର୍ଟଲିଷ୍ଟେଡ୍ ନାଁ ଭିତରୁ ଜଣଙ୍କ ଉପରେ ମୋହର ମାରିବେ ଓଡ଼ିଶା ସରକାର। ଅର୍ଥାତ୍ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ତ ଓଡ଼ିଶା ସରକାର ଏ ନାଁ ଗୁଡ଼ିକ ଭିତରୁ ଜଣକୁ ଚୟନ କରିବେ। ଅର୍ଥାତ୍ ଇଏ ପୁରା ବର୍ତ୍ତମାନ ସମୟରେ ଏ ନାଁ ମୋହନ ମାଝୀଙ୍କର କୋର୍ଟରେ। ମୋହନ ମାଝୀ କାହାକୁ ପ୍ରକୃତରେ ଚୟନ କରିବେ, ଯେଉଁ ଗୁଡ଼ାଏ ନାଁ ଚର୍ଚ୍ଚାରେ ଅଛି ତାଙ୍କର ସମ୍ପର୍କରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ନିହାତି ଭାବରେ ଆଣିବୁ। ଚର୍ଚ୍ଚାର ସର୍ବାଗ୍ରେ ସୁଧାଂଶୁ ଷଡ଼ଙ୍ଗୀଙ୍କର ନାଁ ରହିଛି। ୱାଇବି ଖୁରାନିଆଙ୍କ ପରେ ସବୁଠୁ ସିନିୟର ଏବଂ ସେ ବର୍ତ୍ତମାନ ସମୟରେ ଫାୟାର ଡିଜି ଅଛନ୍ତି ବା ଅଗ୍ନିଶମ ବିଭାଗର ଡିଜି ଭାବରେ ଦାୟିତ୍ୱ ସମ୍ଭାଳୁଛନ୍ତି। ଅନ୍ୟପଟରେ ଯଦି ଆପଣ ଦେଖିବେ, ପୂର୍ବରୁ ଦ୍ୱୈତନଗରୀର କମିଶନର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ତା ପରବର୍ତ୍ତୀ ସମୟରେ ଆଉ ଯେଉଁ ନାଁ ଚର୍ଚ୍ଚାକୁ ଆସୁଛି ଯେ ସୁଧାଂଶୁ ଷଡ଼ଙ୍ଗୀଙ୍କ ପରେ ଯେଉଁ ନାଁ ଚର୍ଚ୍ଚାକୁ ଆସୁଛି ତାଙ୍କ ନାଁ ବି ମଧ୍ୟ ସାମ୍ନାକୁ ଆଣିବୁ। ସେ ହେଉଛନ୍ତି ଆରପି କୋଚେ, 1993 ବ୍ୟାଚ୍ର ଆଇପିଏସ୍, ବର୍ତ୍ତମାନ ଗୁଇନ୍ଦା ବିଭାଗର ସେ ନିର୍ଦ୍ଦେଶକ ଅଛନ୍ତି। ମାଓ ଦମନ ମୁକାବିଲାରେ ସେ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ ଏବଂ ଇଏ ବର୍ତ୍ତମାନ ଗୁଇନ୍ଦା ବିଭାଗର ଡାଇରେକ୍ଟର ଅଛନ୍ତି। ସେହିଭଳି ବିନୋତୋଷ ମିଶ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, 1993 ବ୍ୟାଚ୍ର ଆଇପିଏସ୍, ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାମ କରୁଛନ୍ତି ଏବଂ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି।
ସଞ୍ଜୀବ ପଣ୍ଡା ମଧ୍ୟ ଚର୍ଚ୍ଚାରେ। 1994 ବ୍ୟାଚ୍ର ଆଇପିଏସ୍, ଭାରତ ସରକାରଙ୍କର ନକ୍ସଲ ମୁକ୍ତ କାର୍ଯ୍ୟକ୍ରମରେ ବା ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଥିଲେ, ଲାଲଗଡ଼କୁ ଚୁରମାର କରିଥିଲେ। ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନ ଏବଂ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଅତିରିକ୍ତ ଡିଜି ଅଛନ୍ତି। ସେଭଳି ୱାଇକେ ଜେଠୁଆ, ମୋହନଙ୍କର ଦୁର୍ନୀତିମୁକ୍ତ ଅଭିଯାନର ସାରଥୀ, 1994 ବ୍ୟାଚ୍ର ଆଇପିଏସ୍ ଏବଂ ଲାଞ୍ଚଖିଆ ବାବୁଙ୍କୁ ଖୋଜି ଖୋଜି ଜେଲ୍ ମଧ୍ୟ ପଠାଉଛନ୍ତି। ଅନେକ ବର୍ଷ ଧରିକି ଭିଜିଲାନ୍ସର ଡାଇରେକ୍ଟର ଭାବରେ କାମ କରିଛନ୍ତି। ଏମାନଙ୍କର ନାଁ ଚର୍ଚ୍ଚାରେ ଅଛି, କିନ୍ତୁ କୋଉ ତିନି ନାଁ ଯାହା ଉପରେ ମୋହର ମାରିବେ ମୋହନ ମାଝୀ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ପୂର୍ବତନ ପୋଲିସ ଡିଜିଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ସେ ଅଫିସରଙ୍କର ସଚ୍ଚୋଟତା କେମିତି ଅଛି, ସେ କେମିତି କାର୍ଯ୍ୟ କରନ୍ତି, ତାଙ୍କର ଅନ୍ୟାନ୍ୟ ସବୁ ଗୁଣ, ଏ ସବୁ କଥା ଉପରେ ନେଇ CCR ଲେଖାଯାଏ। ସେଇ CCRଟାକୁ ମଧ୍ୟ ଦେଖାଯାଏ। ସେଇଟା ଯେଉଁ ମୂଳ କଥା, ସେଇଟା ଦେଖିବେ, ଦେଖି ତିନୋଟି ନାଁ UPSC ବାଛିବ। ଅନ୍ୟାନ୍ୟ ରିପୋର୍ଟ ମଧ୍ୟ ଦେଖାଯାଏ, IBକୁ ରିପୋର୍ଟ ମଗାଯାଏ।
ଦର୍ଶକ ବନ୍ଧୁ, ଯିଏ ବି ପୋଲିସ ମୁଖିଆ ହେବ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ନୂଆ ଡିଜିପିଙ୍କ ପାଇଁ ବଡ଼ ପରୀକ୍ଷା ହେବ। ଏଥିସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀ ତ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଭିଡ଼ ହିଂସା, ନିଶା କାରବାର, ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ବରିଷ୍ଠ ସାମ୍ବାଦିକ ରାଜ୍ୟର ଏ ଡିଜିପିଙ୍କ ଉପରେ ଯେଉଁ ଚ୍ୟାଲେଞ୍ଜ ରହିଛି ତା ଉପରେ ଚର୍ଚ୍ଚା କରିଛନ୍ତି, ଟିକେ ଶୁଣନ୍ତୁ।
ରାଜନୈତିକ ଦଳର ଯେତିକି ଗ୍ରୁପ ତାଠୁ ଅଧିକା ହେଇଗଲାଣି ପୋଲିସ। ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ, ସମସ୍ତେ ସମସ୍ତଙ୍କ ଗୋଡ଼ ଟାଣିବାରେ ବସିଛନ୍ତି। ଏ ଯେଉଁ ଗ୍ରୁପିଜମଟାକୁ କେମିତି ଯିଏ ବି ଡିଜି ହେବେ ସେଇଟାକୁ କେମିତି ଓଭରକମ୍ କରିବେ ବା ସେଇଟାକୁ କେମିତି ସମ୍ଭାଳିବେ, ଆଉ ସବୁ ଗୋଟେ ଫୋର୍ସଟା ଏକଜୁଟ ହେଇକି ଭଲ କୋଅର୍ଡ଼ିନେସନ୍ ରହିବ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ରହିଥିଲା ଯେ ଗ୍ରୁପିଜିମ୍ର କଥା ଆସୁଛି, ସରକାର ଭିତରେ ଗ୍ରୁପିଜିମ୍, ସରକାରୀ ଦଳ ଭିତରେ ଗ୍ରୁପିଜିମ୍, ଏ କଥାକୁ ନେଇକି ମଧ୍ୟ ସାମ୍ନାକୁ ଆଣୁଥିଲେ। କିନ୍ତୁ ପୋଲିସ ଡିଜିର ତ ପୋଷ୍ଟ ଗୋଟେ, ସେ କାହାର ପ୍ରକୃତରେ ହେବ, କାହା କଥା ପ୍ରକୃତରେ ଶୁଣିବ, ରାଜନୈତିକ ଚାପ ମଧ୍ୟ ସାମ୍ନାକୁ ଆସିବ। ଭିନ୍ନ ଭିନ୍ନ ବଡ଼ ବଡ଼ କେସ୍ରେ ଯେତେବେଳେ ଗଣମାଧ୍ୟମ ମଧ୍ୟ ଖବର ପ୍ରସାରଣ କରେ, ୟାକୁ ନେଇକି ମଧ୍ୟ ସେମାନେ ଚାପଗ୍ରସ୍ତ ହୁଅନ୍ତି, ଏକଥା ମଧ୍ୟ ପୋଲିସ ଅଫିସର ମାନେ ଅନେକ ସମୟରେ କୁହନ୍ତି। କିନ୍ତୁ ଡିଜିପି ପୋଷ୍ଟ ତ ସେଇଆ ନୁହେଁ। କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳାକୁ ମୁକାବିଲା କରିବା ସହିତ ସମସ୍ତ ଘଟଣାବଳୀ ଉପରେ ନଜର ରଖାଯାଇପାରିବ, ତାହା ସବୁଠୁ ବଡ଼ କଥା ନୂଆ ଡିଜିପିଙ୍କ ପାଇଁ। ଆହ୍ୱାନ ମାଳମାଳ ଅଛି ରାଜ୍ୟରେ। ନୂଆ ଡିଜିପି ଆହ୍ୱାନକୁ କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ କିଏ ସେ ତିନି ନାଁ ଯାହାଙ୍କର ନାଁ ଆସିଛି UPSC ବୈଠକରୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଉ ଏ ତିନି ନାଁ ଭିତରୁ ମୋହନ ମାଝୀ କାହା ଉପରେ ମୋହର ମାରୁଛନ୍ତି, କିଏ ତାଙ୍କର ଅତି ପ୍ରିୟ ହେବ ବା କୋଉ ଦୃଷ୍ଟିକୋଣରେ ପ୍ରିୟ ହେବ, ଆଗାମୀ ସମୟରେ ନାଁ ଯେତେବେଳେ ସାମ୍ନାକୁ ଆସୁଛି ତାପରେ ମଧ୍ୟ ଚର୍ଚ୍ଚା ହେବ।